ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ସ୍କିମ୍ କେବଳ 4.5 କୋଟି ଲୋକଙ୍କ ପାଇଁ ସେବାରେ ତିଆରି ହେଇଛି। ଏ ଦଳ କେବଳ ତିଆରି ହେଇଛି ଲୋକଙ୍କ ସେବା କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିପ୍ରୟାସ ଯେ ମୁଁ ମୋ ବାବାର ସ୍ୱପ୍ନକୁ ସାକାର କରିବି ଏବଂ ଲୋକଙ୍କ ସେବା ନିୟୋଜିତ କରିବି, ଦଳ ଆଜି ସେ ହିଁ କରିଚାଲିଛି ଏବଂ ଅନବରତ କରିଚାଲିବ। ମୁଁ ବର୍ତ୍ତମାନ ତାଙ୍କର ଯେଉଁ ଅଭିପ୍ରୟାସ, ଭାରତବର୍ଷ ଏକମାତ୍ର ଦଳ ଯେ ସାମାଜିକ କ୍ଷେତ୍ରରେ କାମ କରୁଛି ଏବଂ ରକ୍ତଦାନ ଯେଉଁ ଓଡ଼ିଶା ମୋ ପରିବାର ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ତତ୍ତ୍ୱାବଧାନରେ, ଆଜି ରକ୍ତଦାନରେ ସାରା ଭାରତବର୍ଷର ଗୋଟେ ଅନନ୍ୟ ଉଦାହରଣ ତିଆରି କରିଛନ୍ତି। ସେ ଯେଉଁ ଲୋକଙ୍କ ସେବା, ଖାଲି ଯେ ସ୍କିମ୍ ନୁହେଁ, ବ୍ୟକ୍ତିଗତ ସ୍ତରରେ କେମିତି ସାହାଯ୍ୟ କରାଯାଇପାରିବ, ଏ ଦଳ ସେଥିପାଇଁ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ। ସେ ତାଙ୍କର କରୋନା ସମୟରେ ସେ କାମ କରିଛନ୍ତି। ବର୍ତ୍ତମାନ ଅନୁରୋଧ କରିବି।
ୱେଜ୍ ଆଣ୍ଡ ମିନ୍ସ ଆଡଭାନ୍ସ ଆମେ ଭୁଲି ଯାଇଛୁ। ୱେଜ୍ ଆଣ୍ଡ ମିନ୍ସ ଆଡଭାନ୍ସ କ'ଣ, ଓଭରଡ୍ରାଫ୍ଟ କ'ଣ, ଆମେ ଭୁଲି ଯାଇଛୁ। 2004 ଡିସେମ୍ବର ମସିହାରୁ ଆମେ କେବେ ମଧ୍ୟ ୱେଜ୍ ଆଣ୍ଡ ମିନ୍ସ ଆମେ ବର୍ତ୍ତମାନ ସୁଦ୍ଧା ଆମେ ନେଇନାହିଁ। ଯେଉଁ ରାଜ୍ୟ ଅର୍ଥନୀତିରେ ଦେଶର 30 ନମ୍ବର ଥିଲା, ଯେଉଁ ରାଜ୍ୟ ଅର୍ଥନୀତିରେ ଦେଶର 30 ନମ୍ବର ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରଣନୀତିରେ ଓଡ଼ିଶାର ଅର୍ଥନୀତି ଆଜି number one in the country। ଆମେ ନିଶ୍ଚିତ ଭାବେ ଦାବି କରୁଛୁ ଯେ ଦେଶର ପ୍ରଥମ ରାଜ୍ୟ ଓଡ଼ିଶା, ଯେଉଁ ରାଜ୍ୟ 30 ନମ୍ବରରେ ଥିଲା 2000 ମସିହା ପୂର୍ବରୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ number one in the country ହେଇପାରିଛି। ଏଇଟା ହେଲା ଆମର। ଏବଂ ଯାହା ଡେବ୍ଟ ବାବଦରେ କହୁଛନ୍ତି, ଡେବ୍ଟ ଆମର ଆଗରୁ ନିଶ୍ଚିତ ଭାବେ ଉପର ଆଡ଼ୁ ଏକ ଥିଲା। 51% ଡେବ୍ଟ ଥିଲା ବେଳେ ଆଜି ସେ ଡେବ୍ଟ 13%କୁ ଆସିଛି। ଆମେ ତଳ ଆଡ଼ୁ ଏକ ନମ୍ବର ହେଇଛୁ ଡେବ୍ଟରେ। ଆର୍ଥିକ ସୁପରିଚାଳନା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପଦକ୍ଷେପ ଯୋଗୁଁ ଆଜି ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ ଘଟିଛି। ଆଜି ଆର୍ଥିକ ପରିସ୍ଥିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପରିବର୍ତ୍ତନ ହେଇଛି। ଆଜି ଆମେ ସକ୍ଷମ ହେଇଛୁ ଯେ 1 ଟଙ୍କାରେ ଚାଉଳ ଦେବା ପାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେବା ପାଇଁ, ସ୍ମାର୍ଟ କାର୍ଡ଼, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେ ବି ଅର୍ଥ ଲାଗିବ, ସେଇଥିରେ ଅର୍ଥ ଦେବା ପାଇଁ ରାଜ୍ୟ ପ୍ରସ୍ତୁତ ଏବଂ ସେହି କାର୍ଡ଼ ମଧ୍ୟ ପ୍ରଚଳନ କରାଯାଇଛି। 0% ଲୋନ୍, 0% ଇଣ୍ଟରେଷ୍ଟରେ ଆଜି କୃଷକମାନଙ୍କୁ, ମିଶନ ଶକ୍ତିର ୱାର୍କରମାନଙ୍କୁ, ୱିଭର୍ସମାନଙ୍କୁ ଆଜି ଋଣ ମିଳିପାରୁଛି। ଆଜି ସ୍କଲାରସିପ୍ ଆମେ ଷ୍ଟୁଡେଣ୍ଟମାନଙ୍କୁ ଠିକ୍ ସମୟରେ ଦେଇପାରୁଛୁ। ଆଜି କାଳିଆ ଯୋଜନା, ମଧୁବାବୁ ଯୋଜନା ଏବଂ ବଳରାମ ଯୋଜନା, ଜନହିତକର କାର୍ଯ୍ୟ, ଯାହା ବି ଯୋଜନା ଅଛି, ସବୁ ଯୋଜନାରେ ଅର୍ଥର ଅଭାବ ନାହିଁ। ଆଜି ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏହି ସବୁ କାର୍ଯ୍ୟକ୍ରମ ଚାଲିଛି। ବିଜୁ ବାବୁ ଯେଉଁ ନୂତନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଶା ଏକ ଉନ୍ନତ ରାଜ୍ୟରେ ପରିଣତ ହେବ, ନେକ୍ସଟ ଲେଭେଲକୁ ଯିବ ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ତାଙ୍କର ସୁପୁତ୍ର ଆଗେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ତାକୁ ସାକାର କରିବାର ସଂକଳ୍ପ ନେଇଛନ୍ତି ଏବଂ ଓଡ଼ିଶାକୁ ନେକ୍ସଟ ଲେଭେଲକୁ ନେବାର ପ୍ରୟାସ ଜାରି ଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।